ବର୍ଷରେ ନୂଆ ଠିକଣାରେ ନୂଆ ପରିବାର ପାଇଛି ଗୋଠରୁ ଅଲଗା ହୋଇ ଅନାଥ ହୋଇଯାଇଥିବା ହାତୀ ପଦ୍ମା। ଗଞ୍ଜାମରେ ମାଠାରୁ ଅଲଗା ହେବାର ବିରହ ଏବେ ବି ରହିଛି, କିନ୍ତୁ ଏବେ ଢେଙ୍କାନାଳରେ ପଦ୍ମାକୁ ନୂଆ ପରିବାର ସହିତ ମିଶାଇ ଏହି ଯନ୍ତ୍ରଣାକୁ ପ୍ରଶମିତ କରିବାର ପ୍ରୟାସ ଜାରି ରଖିଛି ବନ ବିଭାଗ। ମାଠାରୁ ସିନା ଅଲଗା ହୋଇଛି, ହେଲେ ସେ ପାଇଛି ଉମା ଏବଂ ଚନ୍ଦୁ ପରି ନୂଆ ସାଥୀ। ଏମାନଙ୍କ ସହ ଏକାଠି ରହୁଛି, ଖାଉଛି ଆଉ ବୁଲୁଛି ମଧ୍ୟ। ଗୋଠରୁ ଅଲଗା ହେବା ପରର ଜୀବନ ହାତୀମାନଙ୍କ ପାଇଁ ନିଶ୍ଚୟ ଏତେ ସହଜ ନୁହେଁ। ପ୍ରକୃତିର ଏହି ନିୟମରୁ କୁନି ହାତୀ ପଦ୍ମା ବାଦ୍ ପଡ଼ିବ କେମିତି? ତଥାପି ଧୀରେ ଧୀରେ ସ୍ଥିତି ବଦଳିବାରେ ଲାଗିଛି। ପଦ୍ମା ଏବେ ନୂଆ ସାଥୀଙ୍କୁ ପାଇ ସାମାନ୍ୟ ଖୁସି ଥିବା ଭଳି ଅନୁଭବ ହେଉଛି। ପଦ୍ମାକୁ ନୂଆ ପରିବାର ସହିତ ଭଲରେ ମିଶାଇବା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ମାହୁନ୍ତ। 2ରୁ 3 ଦିନ ମଧ୍ୟରେ ସେ ମାଇ ହାତୀ ଉମା ସହିତ ପୁରା ମିଶିଯିବ ବୋଲି ଆଶା କରାଯାଉଛି। ସାମାନ୍ୟ ଦୁର୍ବଳ ହୋଇପଡ଼ିଥିବା ପଦ୍ମାର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖାଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏବେ କେବଳ ଦିନରେ ପଦ୍ମାକୁ ଅନ୍ୟ ହାତୀଙ୍କ ସହିତ ମିଶାଯାଉଛି। ଅନ୍ୟପକ୍ଷରେ ଶୀତଦିନ ହୋଇଥିବାରୁ ପଦ୍ମା ରହିବାକୁ ଥିବା ରୁମ୍ରେ ତାପମାତ୍ରା ପାଇଁ ଧ୍ୟାନ ଦିଆଯାଉଛି।
ପଦ୍ମାଟା ଏବେ ବି ସେ ମହତକୁ ବେଶୀ ବିଲିଭ୍ କରନ୍ତି, ଏବେ ବି ସେ ମହତ ପଛେ ପଛେ ଯାଉଛି। କିନ୍ତୁ ଆମର ବଡ଼ ହାତୀ ଉମା ଯେଉଁ ଅଛି, ତାଙ୍କୁ ତା ପାଖକୁ ନେଇ ଆସିବାକୁ ଚେଷ୍ଟା କରୁଛି। ତ ଏଇଟା କିଛି ଦିନ ଏମିତି 2 ଦିନ 3 ଦିନ ପରେ ଧୀରେ ଧୀରେ ଉମା ସାଙ୍ଗରେ ବି ବୁଲିବ। ତାର ରାତି ବେଳେ ରହିବାଟା ଅଲଗା ଗୋଟେ ରୁମ୍ ଅଛି। ତା ଭିତରେ ଟେମ୍ପରେଚର ମେଣ୍ଟେନାନ୍ସ ପାଇଁ ଆମ ମୁଖ୍ୟ, ଯେହେତୁ ଶୀତ ଦିନ ଅଛି, ବ୍ଲୋର ରଖାଯାଇଛି। ରାତି ବେଳେ ତାକୁ ସେପାରେଟ୍ ରଖାଯିବ, ଦିନ ବେଳେ ଇଏ ମିଶାମିଶି ବୁଲିବ। ମୁଖ୍ୟ ହେଲା ବର୍ତ୍ତମାନ ମାଇ ହାତୀ ସାଙ୍ଗରେ ମିଶୁଛି। ବଡ଼ ବଡ଼ ଆମର ଦନ୍ତା ଅଛି ଚନ୍ଦୁ, କାର୍ତ୍ତିକ, ସେ ହାତୀ ସାଙ୍ଗରେ ଟିକେ ପରେ 10-15 ଦିନ ପରେ ମିଶାଇବା।
6 ମାସର କୁନି ଛୁଆ ପଦ୍ମା କେତେ ଦିନରେ ନୂଆ ପରିବାରକୁ ସମ୍ପୂର୍ଣ୍ଣ ଆପଣେଇ ନେଉଛି, ଏବେ ତାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।